ଛୋଟୁ ଆୟ, ଛୋଟୁ ଆୟ, ଆଇଲା ଆଇଲା ଆଇଲା, ଆମ ଛୋଟୁ ଆଇଲା। କାମୁଡ଼ି କୁମୁଡ଼ା କରି ମନେ ପଡ଼ିଗଲା ଆମର ଭାତ ସହିତ ଡାଲମା ଆଉ ଭଜା ବି ଦେଇଥିଲେ। ଭଜାଟା କୋଉଠି ଲେଖିବା? ଏତେ ଆଇଟମ୍ ଦଉଛନ୍ତି ନା ଭଜା। ଠିକ୍ ଅଛି, ଏତିକି। ଆଉ ସକାଳଟା ପୁଣି ଲେଖା ହେଇନି। ସକାଳେ ସକାଳେ ଆଜି କ'ଣ, ଆଜି କି ବାର, କି ବାର କହୁନ? ଶନିବାର ଲେଖା ହେଇଛି, ମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ମାଲେରିଆ। ବାସ୍ ବାସ୍, ସବୁଦିନ ଟିକେ ଟିକେ ଅପଡେଟ୍ କଲେ ମନେ ରହିବ ହେଲା। ମୁଁ 8ଟା ବେଳେ ଆକ୍ଚୁଆଲି ଉଠିଲି। ଉଠିଲା ପରେ ଯେତେବେଳେ ମଶାରୀଟାକୁ ମୁଁ ଯେଉଁ ଏଇ ଜିନିଷଟା ଉପରେ ଥିଲା ନା ମୋ ବେଡ଼୍ ଉପରେ, ତ ପାଣି ବୋଟଲଟା ପୁରା ଫୁଲ୍ ଅଛି ଏଠି, ତାକୁ ମୁଁ ନେଇକି ଆସୁଥିଲି। ତା ପାଖରେ ବି ମୋର ଆକ୍ଚୁଆଲି ସାନିଟାଇଜର ବି ଥିଲା। ଆଣିଲା ବେଳେ ପଡ଼ିଗଲା ଯେମିତି, ଇଏ ବି ଟିକେ ମାନେ ଇଏ ବି ପଡ଼ିଗଲା, ଇଏ ତା ଉପରେ ପଡ଼ିଲା ଏମିତି, ପୁଣି ତା ଉପରେ ପଡ଼ିଲା, ତଳେ ପଡ଼ିଗଲା ଏମିତିକିରି, ସିଏ ତା ବେକରେ କିରି ମାଡ଼ିଦେଲା, ଏଠିକି ପଡ଼ିଗଲା ଏମିତି କିରି। ଯେମିତି ପଡ଼ିଗଲା, ଏଠି ବି ପୁରା ଉଡ଼ିଗଲା ଯେମିତି, ଅଧେ ସାନିଟାଇଜର ନଷ୍ଟ ହେଇଗଲା ଏଠି। ନାହିଁ ଆଉ କିଛି, ସବୁ ଗଲା। ଏତିକି ଅଛି। ଆଉ ମୁଁ ଗୋଟେ ନେଇକି ଆସିଥିଲି, ସେଇଟା ଅଛି, ଦେଖିବା ଯାହା ହବ। କିଛି ନାହିଁ, ଆରାମସେ ହେଇଯିବ ବୋଧେ। ମାଟି ତ ଖାଲି ଉପରଟା ବାସୁଛି, ପଙ୍କୁଆ ବାସୁଛି, ହେଲେ ବି କି କରିବ। ଆଜି ବେଶୀ କିଛି କାମ କରିହେଲାନି। ଆଜି ସେ ଗୋପାଟା ହେଲା କି ପାଇଁ ଆସିଛନ୍ତି, ସେଠି ବସିଛନ୍ତି ସେ ଟେବୁଲ୍ ପାଖରେ କିରି, ସେଥିପାଇଁ କିଛି କାମ କରିହେଲାନି, ସେଠି ଫଟୋ ବି ଉଠେଇ ହେଲାନି, ସେଥିପାଇଁ ମୁଁ ପଳେଇ ଆସିଲି। ବର୍ତ୍ତମାନ ଯଦି ଟାଇମ୍ କୁହାଯିବ, ଓ ମୁଁ ଗାଧେଇକି ଆସେ, କଥା ହେଉଛି। ଏବେ ଆମେ ଖୋଲିବା ସକାଳର ଯେଉଁ ବ୍ରେକଫାଷ୍ଟ ଦେଇଛନ୍ତି, ମୁଢ଼ି ଆଉ କ'ଣ ସେଥିରେ ଅଛି ଦେଖିବା। କୌଣସି ଦିନ ଗୋଟେ ପୁରୀ କିମ୍ବା ଉପମା କିମ୍ବା ଆଉ କିଛି ଦେବା ନା, କେବଳ ମୁଢ଼ିରେ ହିଁ ତାଙ୍କର ସାରି ଦେଉଛନ୍ତି। ସାରି ଦିଅନ୍ତୁ, କ'ଣ ଅଛି ଦେଖିବା କଥା, କ'ଣ କ'ଣ ଦେଉଛନ୍ତି। ଆଜି ଦେଇଛନ୍ତି ବୋଇତାଳୁ ଘାଣ୍ଟିଆ, ଦେଇଛନ୍ତି ବୋଇତାଳୁ ଘାଣ୍ଟିଆ। ଖାଇଯାଅ ବୋଇତାଳୁ ଘାଣ୍ଟିଆ। ମୁଢ଼ି ସହିତ ଗୋଳେଇକିରି ଖାଇବା କଥା, ଆକ୍ଚୁଆଲି ତାର ଟେଷ୍ଟ ସେଥିପାଇଁ ଲାଗିଥାଏ, ସେଥିପାଇଁ ସେମାନେ ଜାଣିକି ଦେଇଛନ୍ତି। ଚୋପା, ଆଳୁ ଚୋପା ରହୁଛି। ମୁଢ଼ି ଗୁଡ଼ା ନସ୍ମି ଯାଇଛି, ପୁରା ନସ୍ମି ଯାଇଛି ମୁଢ଼ି। ସ୍ପେଶାଲ ଖାଇବା କହିଲେ ଆମର କାକୁଡ଼ି, ମିକ୍ସଚର୍, ଆମ୍ବୁଡ଼ା ଖଟା, ମୁଢ଼ି ଆଉ ସରକାର ଦେଇଥିବା ଆମର ବୋଇତାଳୁ ଘାଣ୍ଟିଆ। ଏ ମୁଢ଼ି ଖାଇ ହେବ ନାହିଁ, ପୁରା ନସ୍ମି ଯାଇଛି ମୁଢ଼ି ଗୁଡ଼ା, ଯାଉନି। ଆକ୍ଚୁଆଲି ଆମର ଘରୁଆ ମୁଢ଼ି ବି ରହିଛି, ତ କ'ଣ ପାଇଁ ଏଗୁଡ଼ା ଖାଇବୁ, ଘରୁଆ ମୁଢ଼ିକୁ ଖାଇବୁ, ଏଗୁଡ଼ା ରଖିଦେବୁ ଏଠିରେ। ଆଉ ଆମ ଘରୁଆ ମୁଢ଼ି ଗୁଡ଼ା ଦେଖିବେ କେମିତି ସେ ଫୁଟିବ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଗଣ୍ଡି ହେଇଗଲା ଏମିତି ସେ ଏଗୁଡ଼ା କେବେ ହେବ? ମୁଁ ଆପଣଙ୍କୁ ଏଠୁ ନେଇକି ବି ଦେଖାଉଛି।
ଇଏ ଦେଖନ୍ତୁ, ଯେଉଁଗୁଡ଼ା ଦେଇଛନ୍ତି କିଛି ନାହିଁ, ପୁରା ତେମ୍ପଡ଼ି ଗଲା। ଆମ ଘରୁଆ ମୁଢ଼ି ଦେଖୁଛନ୍ତି କେତେ ବଢ଼ିଆ ସେ। ଆଉ ଯେଉଁଠି ଦେଖିବେ ତା ଶବ୍ଦ ଦେଖନ୍ତୁ କେମିତି ଗୁଣ୍ଡି ହେଇଯାଉଛି। ଦେଖନ୍ତୁ କେମିତି ଗୁଣ୍ଡି ହେଇଗଲା। ହେଲେ ଏହାର ଦେଖନ୍ତୁ, ଯେତେ କଲେ କିଛି ହେଉଛି କି, ସେମିତି ଗୁଡ଼ା ହିଁ ରହିଛି। ଆକ୍ଚୁଆଲି ଆଜି ଆମର ବୋଇତାଳୁ ଘାଣ୍ଟ ଦେଇଥିଲେ, ଆଳୁ ଝୋଳ ନୁହେଁ, ତେଣୁ କାଟିଦେବା। ମୁଁ ଭୁଲରେ ଲେଖିଦେଇଥିଲି ଆଳୁ ଝୋଳ, କି ପାଇଁ ନା ସବୁଦିନ ତ ସେଇ ଆଳୁ ଝୋଳ ମଟର ଝୋଳ ଦେଉଛନ୍ତି। ତେଣୁ ଏଠି ଲେଖିବା, ଦେଖାଯିବନି ପିକ୍ଚରରେ ନହେଲେ ଫଟୋ ଉଠେଇଲେ। ବ ଇ ତା ଳୁ ଘାଣ୍ଟ, ଘାଣ୍ଟ। ଆଉ ଗୋଟିଏ କଥା ହେଲା କି ନୂଆ କଥା, ଏଠି ଆକ୍ଚୁଆଲି ଆଉ ଜଣେ ଆସିଛନ୍ତି ଏ ରୁମ୍କୁ। ସିଏ ସେପଟ ସେ ଗେଟ୍ରେ ସେ ପଶୁଛନ୍ତି, ଆଉ ମୋ ମଝିରେ ଯେଉଁ ବେଡ଼୍ ଅଛି ତାକୁ ମୁଁ ମଝିରେ ପୁରା ଛକ ଦେଇଦେଇଛି। ସେ ସେପଟୁ ଆସିବେ, ସେପଟେ ବାହାରିବେ, ମୁଁ ଏପଟେ ପଶିବି, ଏପଟେ ବାହାରିବି। ଏଇଟା ଦେଖନ୍ତୁ, ସିଏ ସେପଟ ସାଇଡ଼୍ରେ, ମୁଁ ଏଠି ବ୍ୟାଗ୍ ଦେଇଦେଇଛି, ଅସୁବିଧା କିଛି ନାହିଁ। ସିଏ 2 ଦିନ ପରେ ପଳେଇବେ କହିଛନ୍ତି, କି ପାଇଁ ନା ଆଉ ଯେଉଁଠି ଅଛନ୍ତି 7 ଜଣ ରହୁଛନ୍ତି, ତାଙ୍କର ଆକ୍ଚୁଆଲି କାଲି ସରିଯିବ, ତ ସେଇଥିପାଇଁ ରହିଯାଉ। କି ପାଇଁ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ରହିବେ। ଆଉ ମୁଁ କହିବି ଯଦି ଏକା ରହିବା ପାଇଁ, ଏକା କ'ଣ ହେଇପାରିବ କି? ମିଶିକି ରହିବା।
ନା, ଟଏଲେଟ ସଫା କରିବେନି।
କି ପାଇଁ ସଫା କରିବେନି?
ଏଟା ନା, ଟଏଲେଟରେ ଆମର ପ୍ରୋଭିଜନ ନାହିଁ। ତୁମେ ଟଏଲେଟ ବସିଛ, ଟଏଲେଟ ସଫା ହବନି।
ହଁ,
ଟଏଲେଟ ନିଜେ ପାଇଁ ନିଜେ ହିଁ ଫିନାଇଲ ପକେଇବ, ନିଜେ ମାନେ ୟୁଜ କରିବ।
ଆଉ ଯୋଉଟା ଆମର ଯୋଉ ସ୍ପ୍ରେ ଫ୍ରେ କିଛି କରିବେନି?
ହଁ, ସ୍ପ୍ରେ ହୁଏ ହୁଏ।
ମୁଁ ତ ଆସିବାର 3-4 ଦିନ ହେଲାଣି, କିଛି ହଉନି।
ଶୁଣ ନା, ତୁମେ ତ ଦେଖିଥିବନି ତିନି କାଲି ହିଁ ହେଇନି।
ହେ ଆରେ, ମୁଁ 4 ଦିନ ହେଲାଣି ଆସିପାରି ମୁଁ ଏଠୁ।
ଶୁଣ ଶୁଣ, କାଲି ହେଇନି। ଶୁଣ, ଏପଟ ରୁମରେ ଅଛି ବୋଲି ସିଏ ଜାଣିନି କି ସେପଟେ ଯାଇଛି ଜିନିଷ ହେଲା।
ମୁଁ ସେମାନଙ୍କୁ ପଚାରୁଛି ଯେ ସ୍ପ୍ରେ ହଉଛି କି ନାହିଁ, କ'ଣ ହଉଛି ନା ସେଇଟା ପଚାରୁଛି। ଏଠି ଯୋଉ ରହୁଛୁ, କରେଣ୍ଟ ଯୋଉ 5 ଘଣ୍ଟା ପଳେଇ ଯାଉଛି, ତା ପାଇଁ ମହମବତୀ ବି ଦେବେନି? ସେଇଟା ବି ନାହିଁ।
24 ଘଣ୍ଟା ତୁମରି ଅସୁବିଧା ଅଛି, ଆଉ କାହାର ନାହିଁ।
ହଁ, ସେ ଦେଖୁଛି ନା ଯୋଉ ଜିନିଷ ଗୁଡ଼ା ଦେଖନ୍ତୁ, 3 ଦିନ ହେଲାଣି ଗୋଟେ ମହମବତୀ ପାଉନି।
ତୁମେ ସବୁ ଯଦି ହାଇ ଫାଇ ଥିଲ, ତାହେଲେ ତୁମେ ସବୁ ଜିନିଷଟା ହାଇ ଫାଇ।
ମୁଁ ଏଠି ହାଇଫାଇ କଥା କହୁନି।
ତୁମେ ଶୁଣ, ଏଇ ସାମାନ୍ୟ ଜିନିଷ ଚାରିଆଡ଼କୁ ପଠେଇଦେଲ ନା।
ଏଇ ଯେମିତି କଥା କହିଲେ ମୁଁ ତ କହିବି ନାହାନ୍ତି ନା। ଏଇ ଯୋଉ ହାଇଫାଇ କଥା ୱାର୍ଡ ଗୁଡ଼ା କହୁଛନ୍ତି,
ଆରେ ତୁମେ ଶୁଣ, ସେଇଟା ସେମାନେ ଆହ୍ୱାନ କରିବେ।
ମୁଁ ତ ପଚାରୁନା, ମାମୁଁକୁ ପଚାରୁନା, ମୁଁ କେତେ ଦିନ। ହଁ, ମୁଁ ତ ସେଇଟା କିଛି କହୁନି ନା।
ନା ଗୋଟେ 14 ଦିନ ଏକ୍ସଟ୍ରା ବାହାଦୁର ମତେ କାମ ଦିଅ, ଇଏ କର, ସେ କର।
କଥା ସେ ପିଲା ଦରକାର ନାହିଁ
ମୁଁ ତ କହୁନି କାମ କଥା ବି।
ସେଟା ନାହିଁ।
ମୁଁ ତାଙ୍କୁ ଦେଖ, ସବୁବେଳେ ଗଭର୍ଣ୍ଣମେଣ୍ଟ କହୁଛି ଯେ ତୁମକୁ 7 ଦିନର କାମ ଯୋଗାଇ ଦେବା କଥା।
ଅଗଲି କଥା କି ତମର ଚାଦର ଆମର
ନ୍ୟୁଜରେ ଦେଖୁନୁ କି?
ଚିଠି ଗଭର୍ଣ୍ଣମେଣ୍ଟ ଚିଠି ଅଛି, ଦେଖାଅ।
ତୋର ବହୁତ
ଚିଠି କଥା ମୁଁ କହୁନି।
ତୁମ ଚିଠି, ଗଭର୍ଣ୍ଣମେଣ୍ଟ ଚିଠି।
ସେଟା ହାତ ସେଠି ହାତ ସେମିତି ଲଗା ହୁଏନି ନାକରେ। ତୁମେ ହାତ ପୋଛିଛ, ହାତ ଏଠି ସେଠି ଲଗେଇକି ଆସିଛ, ପୁଣି ସେଠି ନାକରେ କେମିତି ହାତ ଦେଉଛ? ହଁ ଯେ, ଯଦି ତୁମେ ସ୍ପ୍ରେ କଲ, ସ୍ପ୍ରେ କରିକି ତୁମେ ତୁମର ଯୋଉଠି ରଖିବା କଥା ରଖିଦିଅ। ଯୋଉଠି କ୍ୱାରେଣ୍ଟାଇନ୍ ସେଣ୍ଟର ସେଠି ରଖିଲେ ହେବ କି? ଯୋଉଠି ରୁମ୍ ସେଠି ଯୋଉଠି ଶୋଉଛନ୍ ସେଇଠି ଏଇଟା ରଖାଯାଏ?
ମୁଇଁ ରଖିବି ମୋର ଅର୍ଡର ଯେଟା ଅର୍ଡର ଆଗରୁ ରଖିଛେ।
ଏ କିଏ ତୁମକୁ କହିଲା ରଖିବା ପାଇଁ? ଏଠି କିଏ କହିଲା ରଖିବା ପାଇଁ?
ତମେ ବି ଆସିନି ପାଣି ଚାଲିଛି।
ଏଠି କିଏ କହିଲା ରଖିବା ପାଇଁ ତୁମକୁ?
ସରପଞ୍ଚ ନାଇଁ ଗୋଟେ ଦେଇଛି।
ଧୋଇଛ ନା? ହାତ ଧୋଇକିନା ଏଇଟା କେମିତି ଧୋଇଦେଲ? ଏଇଟା ଧରି ପକେଇଲ। ହଁ, ଯା, ପଳାଅ ପଳାଅ ପଳାଅ।
କିଏ?
ଗୋଡ଼ ହାତ କିଛି ଧୋଇବାର ନାହିଁ, ସେମିତି ଯାଇକି ଏବେ ଗାଁରେ ବୁଲିବ। ଗାଁ ଲୋକ ଗୁଡ଼ା ତ କେମିତି ତାକୁ ଛାଡ଼ି ଦେଉଛନ୍ତି, ମୁଁ ସେଇଟା ବୁଝୁଛି। ଆକ୍ଚୁଆଲି କଥା, ଆମେ ଯଦି ଯିବୁ କିଛି ଆମକୁ ଗୁଡ଼େଇବେ। ସିଏ କାମ କରିକି ଯାଉଛି, ତାକୁ କିଛି ନାହିଁ। ଦେଖୁନ କେମିତି ପାଗଳା ମଦ ଫଦ ଖାଇଦେଇ କେମିତି ହେଉଛି। ଏବେ ମୋ ନାଁରେ ଗୁଟା ହୁରି କରିବ। ନାଇଁ, ତୋର ତ ପୁରା କୁହା ହେଇଥିଲା ଚୁଡ଼ାକେ କେତେ ବଢ଼ିଆ କରିକି ମିକ୍ସ କରିକି ଦିଆ ହଉଥିଲା, ତାପରେ ତୋର ଉପମା ଦିଆ ହଉଥିଲା।
ସେ ନାଇଁ, ସେ କିଛି ଉପମା କଥା କହିଥିଲି ମୁଇଁ, ଉପମା ସିମେଇ କଥା କହିଥିଲି ବୋଇଲ ନା।
ସେଠି କହୁଛନ୍ତି ସିମେଇ ବି ପୁରା ସବୁ ଦିଆ ହେଇଥିଲା। ତୁମକୁ ରୁଚିଲାନି ପୁରା ନାକି? କହିଲେ ନା, ଆମର ଖାଲି ମୁଢ଼ି ଆଉ ଆମର ଆଳୁ ଝୋଳ।
କିଏ କହିଲା? କିଏ ଖାଇବା ବାଲା ନା ସରପଞ୍ଚ କହିଲା? ସରପଞ୍ଚ କେ ଲଗା ତ ମୁଇଁ ବକିବି ନା। ସେଦିନ ଛାଡ଼ି ଦେଇଥିଲି, ବକିଥିଲି ନି ମାନେ ଭାଇଚାରା ଦେଖିକିରି
ଆରେ ସେଇଠି ହୁରି କରୁଛି, ମତେ ବି କହିଲା ସେମାନଙ୍କୁ ପସନ୍ଦ ହଉନି ଉପମା, ସେଥିପାଇଁ ମୁଢ଼ି ସବୁଦିନ ଦିଆହଉଛି।
ବୁଝିଲ। ସେଇଟା ମୁଇଁ କହିଲି ତ, ମୁଇଁ ଭାଇଚାରା ବୋଲି ଫାର୍ଷ୍ଟ ଦିନ ପୁଣି ବକିଥିଲି, ଥାନା ଉପରେ ବକିଥିଲି। ଆଉ ଟିକେ ବକା କମି ଯାଇଛି ବୋଧେ। ଲଗା ତ ସରପଞ୍ଚ କେ।
ଆଜି ଗୋଟିଏ ବହୁତ ବଡ଼ ଯୁକ୍ତିତର୍କ ହେଇଗଲା ସରପଞ୍ଚଙ୍କ ସହିତ।
କାଲି ଆକ୍ଚୁଆଲି ମୁଁ ବିଡ଼ିଓ ସାର୍ଙ୍କୁ କଲ୍ କରି କହିଦେଇଥିଲି ଯେ ଏଠି ଟଏଲେଟ୍ ବାଥରୁମ୍ କିଛି ବି ସ୍ପ୍ରେ କରାଯାଉନାହିଁ, ଏଠି ମୋତେ ମହମବତୀ ଫମବତୀ ଦିଆଯାଉନାହିଁ, କରେଣ୍ଟ ପଳାଉଛି 5 ଘଣ୍ଟା 6 ଘଣ୍ଟା। ଏସବୁ କହିଲା ପରେ ସିଏ ବିଡ଼ିଓ ସାର୍ ନେ ସରପଞ୍ଚକୁ କହିଛନ୍ତି, ମେସେଜ୍ କରିକି କିମ୍ବା କଲ୍ କରି କହିଛନ୍ତି, ଯେଉଁ ଫଳରେ ଆସିକିରି ମୋତେ ଏବେ ଗରଗର ହେଉଥିଲା, ବହୁତ କଥା କହିଗଲା ମୋତେ ମଧ୍ୟ ଏବେ ସାମ୍ନାରେ ବି। ମାନେ ତା ପୁଅ ବି ମଧ୍ୟ ମୋତେ କହିଲା, ତା ପୁଅ କ'ଣ ମାନେ ସିଏ ବି କଲେକ୍ଟର ଉପାଧି ପାଇଛି ନା କ'ଣ ମୁଁ ବୁଝିପାରୁନି। ସିଏ ବି ସକାଳେ ଆସିକି ସେମିତି ଏଠି ବୁଲୁଥିଲା, ଗୋଟା ବୁଲୁଥିଲା। ଆଉ ଏବେ ମଧ୍ୟ ଆସିକି ମୋତେ ଯୁକ୍ତି କଲା, କହିଲା ଏଠି ତୁମକୁ 14 ଦିନ ରହିକିରି କେମିତି ଯିବ ସେଇଟା ଆମର ଚିନ୍ତା, ଏଠି କାମ ଫାମ କିଛି ଦିଆଯାଏନି, ଆମକୁ ସେମିତି କିଛି ବି ଲେଟର୍ ଆସିନାହିଁ। ତାର ସବୁ ଭିଡ଼ିଓ ମୋ ପାଖରେ ଅଛି। ଆହୁରି ମଧ୍ୟ ମୋତେ ସରପଞ୍ଚ କହିଲା ଯେ ଯଦି ତୁମର ଭିଆଇପି ରହିବାର ଅଛି ତାହେଲେ ଘରେ ରହିବ, ଏଠି ନାହିଁ, ଏମିତି ବି ମୋତେ ସେ କହିଲା। ଆଉ ଏଠି ରହିବା ପାଇଁ ବି ମନା କରିଥିଲା। ଖୁଦ୍ ବିଡ଼ିଓ ପୁରା କହିଛନ୍ତି ଏଇ ରୁମ୍ରେ ଏଠି ରହିବା ପାଇଁ ନୁହେଁ, ସେଇଠି ଯେତେ ପର୍ଯ୍ୟନ୍ତ ଫିଲ୍ଅପ୍ ହେଇନାହିଁ ଆଉ ଆପଣ ରହିପାରିବେ ନାହିଁ, ଏଠି ରହିପାରିବେନି, ସେଠି ରହିବେ। ମୁଁ ଆପଣଙ୍କୁ ତାର ରୁମ୍ ଦେଖେଇବି ଯେଉଁ ପ୍ରକାରର ଅଛି, ଯେଉଁ ଛୋଟ ରୁମ୍ରେ କେମିତି 4-5 ଜଣ ରହୁଛନ୍ତି, ସେଠି ମୁଁ କେମିତି ରହିବି। ଆଉ ଗୋଟେ ରୁମ୍ରେ 7 ଜଣ ରହୁଛନ୍ତି, ସେଠି ମୁଁ କେମିତି ରହିବି ତାର ଭିଡ଼ିଓ ମୁଁ ନିହାତି ରଖିବି। ଆଉ ଆପଣ ଶୁଣନ୍ତୁ ସରପଞ୍ଚ ଆଉ ମୋର ଭିତରେ ଯେଉଁ ଆମର ଯୁକ୍ତିତର୍କ ଚାଲିଥିଲା, ମୋତେ ଜଣେଇକିରି କହିବେ ଯେ ଆମ ସରପଞ୍ଚ କେତେ ଭଲ କାମ କରୁଛନ୍ତି ନା ମୋର ଯେଉଁ କହିବା କଥା ଯେ ତାଙ୍କ ପ୍ରତି ଏତିକି ମୋର ଯେଉଁ ଅସୁବିଧା ରହୁଥିଲା ଯେଉଁ ଜଣେଇଥିଲି ନା ସେଇଟା ମୋର ଭୁଲ ରହୁଛି, ନିହାତି ତାର ମତାମତ ମୋତେ କମେଣ୍ଟ ବକ୍ସରେ ରଖିବେ। ତ ଶୁଣନ୍ତୁ ତାହେଲେ ଭିଡ଼ିଓ ଆଜିର କ'ଣ ରହୁଛି। ଦେଖୁଛନ୍ତି ଏଥିରେ 5 ଜଣ ରହିଛନ୍ତି, ସେଠି ମୁଁ କେମିତି ରହିପାରିବି ସେଠି ମୋତେ କୁହନ୍ତୁ। ଦେଖିଲେ ତ ଡିଷ୍ଟାନ୍ସ କେମିତି। ଆଉ ଗୋଟେ ରୁମ୍ ଯାଉଛି, ସେଠିରେ 7 ଜଣ ରହୁଛନ୍ତି, ତାର ମଧ୍ୟ ମୁଁ ଟିକେ ଭିଡ଼ିଓ ରଖିଦେବି। ତ ଦେଖିଲେ ଆକ୍ଚୁଆଲି ଏଠି ଅଲରେଡ଼ି ତାଙ୍କର 10-12 ଦିନ ଏମାନେ ରହିଯାଇଛନ୍ତି ଆଉ ଗୋଟେ ଗ୍ରୁପ୍ରେ ରହିଛନ୍ତି। ତ ଏଠି ରହିବାଟା ଠିକ୍ ଲାଗୁଥିଲା କି? ସ୍ପ୍ରେ କରିବାକୁ ଯିଏ ଆସିଥିଲା ତା କଥା କହିଲେ ତ ଆହୁରି ବହୁତ ବଡ଼ ଇସ୍ୟୁ ହେବ। ଦେଖିବା ଆମର ଲଞ୍ଚ, ଯାହାକି ଆଜି ମୋକୁ 4 ଦିନ ହେଲାଣି 7/6/20ର ଆଜି କ'ଣ ଆମର ଲଞ୍ଚ ଆସିଛି। ଇଏ ତ ଭାତ ଶୁଖିଲା ଭାତ ଅଛି, ଝୁଡ଼ଝୁଡ଼ିଆ ଭାତ ରହିଛି। ସେ ଯାହା ହଉ ଦେଖିବା କ'ଣ ଦେଇଛନ୍ତି। ଇଏ ରହୁଛି ଆମ୍ବଡ଼ା ଖଟା ଦେଇଛନ୍ତି, ଖୁସଲା ଶାଗ ଦେଇଛନ୍ତି, ଆଉ ଇଏ ଦେଇଛନ୍ତି ପୋଟଳ କଷା ଦେଇଛନ୍ତି, ଯେଉଁଟାକି ଆଜି ମାଛ ହେଇଥିଲା, ମାଛ ମୋର ନାହିଁ ତ ସେଥିପାଇଁ ମୋ ପାଇଁ ପୋଟଳ କଷା ଦେଇଛନ୍ତି। ଆକ୍ଚୁଆଲି ଆଜି ମୁଁ କମ୍ପ୍ଲେନ୍ ଦେଲା ପରେ ଭିଡ଼ିଓକୁ କହିଲା ପରେ ଏମିତି ଖାଇବା ଆସିଛି ଆଜି। ଆଜି ଟିକେ ମନଟା ଠିକ୍ ଲାଗୁନି କି ପାଇଁ ଆଜି ଯୁକ୍ତିତର୍କ ହେଇଗଲା। ଆମର ଯିଏ ମା ସମାନ ଯିଏ ଅଛନ୍ତି ତାଙ୍କ ସହ ମୁଁ ଯୁକ୍ତି ଲାଗିଲି, ମୋତେ ବହୁତ ଖରାପ ଲାଗୁଛି। ଆଉ ଯାହା ହଉ ଭାତ ଦେଇଛନ୍ତି ଆଉ ଖାଇବା ଆଜି ପୋଟଳ ଖଟା ଶାଗ ଦେଇଛନ୍ତି, ସେ ଖାଇବା ଯାହାହେଲେ ବି। ଯଦି ଆମେ ଏଇ ମହାମାରୀ ସମୟରେ ଯଦି କିଛି ଅସୁବିଧା ହେଉଛି, ଯଦି ଆମେ ଠିକ୍ସେ କ୍ଲିନ୍ ରହିପାରୁନାହିଁ, ତାହେଲେ ଯଦି ଆମେ କଲ୍ କରୁଛୁ ସରପଞ୍ଚ ମହାଶୟକୁ, ଯଦି କଲ୍ ସେ ରିସିଭ୍ କରୁନାହାନ୍ତି, 5 ଥର 6 ଥର କଲ୍ କଲା ପରେ କଣ୍ଟିନ୍ୟୁଅସଲି 3 ଦିନ କଲ୍ କଲା ପରେ ଯଦି ସିଏ ରିସିଭ୍ କରିବେନି ତ ଆମେ କ'ଣ କରିପାରିବୁ? ଆକ୍ଚୁଆଲି ତାପରେ ଆମେ ଉପର ବାଲାକୁ କହିବୁ କି ନାହିଁ? ଯଦି ଏମିତି ଆମର ଭୁଲ ହେଉଛି ତାହେଲେ ନିହାତି ଭାବରେ ମୁଁ ସେ ସରପଞ୍ଚକୁ ମ୍ୟାଡ଼ାମକୁ ମୁଁ ଭୁଲ ମାଗିବି। ହେଉଛି 5 ଟଙ୍କାର ବିସ୍କୁଟ ଦେଇଛନ୍ତି, ଯେଉଁଟାକି ଆପଣ 4ଟା ବେଳେ ଟିଫିନ୍ କରିବେ। ଏତେ ସମୟ କହିଲା ପରେ ଯାଇକିରି ସିଏ ଏବେ 6:30 ହେଲା ମହମବତୀ ଆଉ ଆମର ମଶାବତୀ ପ୍ୟାକେଟ୍ ଗୁଡ଼ା ଆଣିକି ଦେଇଛି। ପୁଣି ଗୋଟେ ପିଲା ହାତରେ ମୋତେ ଦେଇକି ପଠେଇଛି। ଆସିଛି ମାନେ ମହମବତୀ ତ ଆମେ ଜାଳିବା ଯାହାହେଲେ ବି। ଏଇଟା ସିଏ ଦେଇଛି, ପ୍ୟାକେଟ୍ ଦେଇଛି। ଅବଶ୍ୟ ଏବେ କରେଣ୍ଟ ନାହିଁ, କରେଣ୍ଟ ପଳେଇଛି। ଗୋଟେ ପ୍ୟାକେଟ୍ ଦେଇଛି, ଇଏ ବି ପ୍ୟାକେଟ୍ ଦେଇଛି। ଏଥିରେ ଦେଇଛି 5ଟା ଦେଇଛି, ଏଥିରେ ଫୁଲ୍ ଅଛି। ଭଲ କଥା।
ଫୁଲ ମଶାବତୀରୁ 2ଟା ଦେଇଦେବା ସେ ଛୁଆକୁ, ଆଉ ଯେଉଁ 6ଟା ଅଛି ମହମବତୀରୁ 2ଟା ଦେଇଦେଇଥିବା, ଆଉ ପରେ ମାଗିଲେ ପୁଣି ଦେଇଦେବା। ଏବେ ଆମେ ଜାଳିବା। 2ଟା ଅବଶ୍ୟ ହେଇଗଲା, 2ଟା ହେଇଗଲେ ଷ୍ଟାଣ୍ଡ ସେଥିରେ ଅଛି, ଆରାମସେ ଆମେ ଜାଳିଦେବା। ଏଠି ପୁରା ଗୋଟେ କଏଲ୍ ଲଗେଇଦେବା, ବାସ୍। 2ଟା କଏଲ୍ ଦେଇଛି, ହେଲା ଆସିଲି ଗୋଟେ। ଇଏ ହେଉଛି ଠିକ୍ 7ଟା ବେଳର ସମୟର ଦୃଶ୍ୟ। ଅନ୍ଧାର ଦେଖାଯାଉଛି, କରେଣ୍ଟ ନାହିଁ, ହେଲେ ଏଠି ଜଣେ ହେଲେ ବି ସିକ୍ୟୁରିଟି ଗାର୍ଡ଼ ନାହିଁ। ମୁଁ ଗେଟ୍ ପାଖକୁ ଆସିଛି।
ଗାଁରେ ଚାଲିଛି ଏମିତି ଯୋଜନା ବୁଝିଲେ କି କରାହବ କି ନାହିଁ। ପୋଡ଼ିବି ତ ନାଇଁନି, ପଳେଇଛନ୍ ପୁରା ନା ଜଗନା ମାର୍କେଟ କିଛି ନାହିଁ, ତୁମେ ଆସିବ ଆଗରେ ଆସ କର।
ମାନେ 7:30 ହେଲାଣି, ମାନେ ଗୋଟେ କେହି ଜଗୁଆଳି ନାହିଁ ଏଠି, ହେଲା ସେଇଟା ପାଇଁ ଉଠେଇବା କଥା।
ହଁ।
ଏଇଟା ହେଉଛି ଆମର ମେନ୍ ଜାଗା, ଯେଉଁଟାକି ଗେଟ୍ର, ଏଇଟା ଗେଟ୍ ରହୁଛି ପାଖରେ। ଗେଟ୍ର ଠିକ୍ ମୁଁ ତାର ଫ୍ରଣ୍ଟ ଭାଗରେ ରହିଛି। ଫ୍ରଣ୍ଟ ଭାଗରେ ଦେଖିପାରୁଛନ୍ତି କେହି ହେଲେ ଜଗୁଆଳି ନାହାନ୍ତି, ନା ଏଠି କିଏ ସିକ୍ୟୁରିଟି ଅଛି ନା କ'ଣ ଅଛି। ସରପଞ୍ଚକୁ କହିଲା ବେଳକୁ ସେ ସରପଞ୍ଚ କହୁଛି ଯେ ମୁଁ ଗୋଟେ ସେପଟ ସାଇଡ଼୍ରେ ଅଛି, ଗୋଟେ ଏପଟ ସାଇଡ଼୍ରେ ଅଛି, ହେଲେ ଯେଉଁଟା ମେନ୍ ଗେଟ୍ ରୁହେ ସେ ମେନ୍ ଗେଟ୍ରେ ସିକ୍ୟୁରିଟି କେଉଁଠି ଅଛି ମୁଁ ଜାଣିପାରୁନି। ଇଏ ତ ରହିଲା ଗ୍ରିଲ୍, ଦେଖନ୍ତୁ ମେନ୍ ଗେଟ୍, ମେନ୍ ଗେଟ୍ରେ ହେଲେ କେହି ନାହାନ୍ତି। ତାପରେ କହିବେ ଯେ ନା ମୁଁ 24 ଘଣ୍ଟା ସିକ୍ୟୁରିଟି ଗାର୍ଡ଼ ରଖୁଛି। କହିଲା ବେଳକୁ ବହୁତ କଥା କହିଯିବେ, ହେଲେ କାମରେ କରିକି ଦେଖେଇଲେ ସିନା।
ବେଜାଗା ହବ ୱାର୍ଡ ପ୍ରତି ପଇସା ଆସୁଛି ନା।
ଲଞ୍ଚ ଆସିଗଲା। ଲଞ୍ଚ କହିଲେ ଆଜି ବି ସେଇ ଡାଲମା ଭାତ ଆସିଛି ବୋଲି କହିଲେ। ଆଉ ଟାଇମ୍ ହେଇଛି ଆମର 8:30, 8ଟା କେତେରେ ଖାଇବା ଆସିଯାଇଛି। ଖାଇବା ଆସିବାରେ ପୁରା ଟାଇମ୍ ଟେବୁଲ୍ ହିଁ ରହୁଛି, ଠିକ୍ ଟାଇମ୍ରେ ହିଁ ଆସିଯାଉଛି ଖାଇବା। ଖାଇବା ଭଲ ହେଇଛି? ହଁ, ଦେଖନ୍ତୁ ଟାଇମ୍ ହେଇଛି ଏବେ ଆମର 9:44 ହେଇଛି, ହେଲେ ଗେଟ୍ରେ କେହି ନାହାନ୍ତି, ପୁରା ଖାଲି ରହିଛି। ତାପରେ ସରପଞ୍ଚ କହିବେ ଯେ 2ଟି ଜଗୁଆଳି ରହିଛି। ଏପଟ ସାଇଡ଼୍ରେ ଦେଖନ୍ତୁ ମୁଁ ଆରାମସେ ଆସିଛି, ଏଠି କେହି ନାହାନ୍ତି, ଟୋଟାଲ ସୁନସାନ ଏରିଆ, କେହି ଦେଖାଯାଉନାହାନ୍ତି। ଆକ୍ଚୁଆଲି ଏବେ ଟାଇମ୍ ରହିଛି ଖାଇବା ଟାଇମ୍ଟା, ସମସ୍ତେ ବାହାରେ ବୁଲୁଛନ୍ତି। ଆଉ ଏପଟେ ମଧ୍ୟ ଆସିଥିଲେ 2-3ଟା ପିଲା ଆସିଥିଲେ ବାହାରୁ ବୁଲିକିରି ପୁଣି ଗଲେ। ପୁଣି ଏପଟ ସାଇଡ଼୍ରେ ବି ଦେଖନ୍ତୁ ସେମିତି ଏଠି ଘରଟା ଅଛି, ଘର ସାମ୍ନାରେ ପୁରା କେହି ନାହାନ୍ତି, କେହି ଜଗୁଆଳି ନାହାନ୍ତି। ଇଏ ହେଉଛି ଆମର ସ୍କୁଲ, ସ୍କୁଲର ଫ୍ରଣ୍ଟ ଭାଗଟା ଦେଖନ୍ତୁ, ଏଇଟା ପୁରା ଗେଟ୍ ମଧ୍ୟ ପୁରା ଖୋଲା ହେଇକି ରହିଛି। ତାପରେ ସରକାର, ତାପରେ ସରପଞ୍ଚ କହିବେ ଯେ ଆମେ ସବୁ କାମ ଠିକ୍ଠାକ୍ କରୁଛୁ। ଇଏ ହେଉଛି ଆମ ସରକାର, ଆମ ସରପଞ୍ଚଙ୍କର ଏଇସବୁ କାମ। ବର୍ତ୍ତମାନ ଟାଇମ୍ ତ ଦେଖିଲେ 9:42 ବାଜିଛି, ହେଲେ ଏଠି କେହି ନାହିଁ। ଗେଟ୍ ମଧ୍ୟ ଦେଖନ୍ତୁ କେମିତି ଖୋଲା ହେଇକି ରହିଛି। ଇଏ ହେଉଛି ଆମ ଗେଟ୍, ପୁରା ଖୋଲା ଅଛି, ମୁଁ ପୁରା ବୁଲି ପାରୁଛି। ସେପଟ ସାଇଡ଼୍ରେ 1 କିଲୋମିଟର ପର୍ଯ୍ୟନ୍ତ ମୁଁ ଦେଖିଲି, ଯେଉଁଟାକି ଯେତେବେଳେ ବାଇକ୍ ଯାଉଛି ମୁଁ ଦେଖୁଛି, ହେଲେ କେହି ସେପଟେ ନାହାନ୍ତି, କିଛି ଲାଇଟ୍ ମଧ୍ୟ ଜଳୁନାହିଁ। ଲେଫ୍ଟ ସାଇଡ଼୍ରେ କୁହନ୍ତୁ କିମ୍ବା ରାଇଟ୍ ସାଇଡ଼୍ରେ କୁହନ୍ତୁ, କେଉଁ ସାଇଡ଼୍ରେ ବି ସେମିତି କିଛି ବି ନାହାନ୍ତି କି ଜଗୁଆଳି ଅଛି କିମ୍ବା କେହି କିଛି ଅଛି, କେହି କିଛି କହିବାର ନାହିଁ। ଆପଣ ଆରାମସେ ଯାଇକରି ଘରକୁ ପହଞ୍ଚି ପାରିବେ, କେହି ହେଲେ ବି ଆପଣଙ୍କୁ କିଛି କହିବେ ନାହିଁ। ଯେଉଁଟାକି ଏବେ ଖାଇବା ଟାଇମ୍ 9ରୁ 10ଟା ଭିତରେ ରହୁଛି, ସେଇ ଟାଇମ୍ରେ ଆକ୍ଚୁଆଲି କେହି ନା କେହି ଜଣେ ଜଗିବା ଦରକାର। ଦେଖିବା ଆଜି ଡିନରରେ କ'ଣ ଆସିଛି। ଆଜି ବି ସେଇ ଭାତ ଡାଲମା, ତା ସହିତ ଭଜା ଆସିଛି। ଏତେ କହିଲା ପରେ ବି ଇଏ ହେଉଛି ଡାଲମା, ଆଉ କେତେ କେତେ ପରିମାଣରେ ସବୁ ଅଛି ଦେଖିଦେଇଥାନ୍ତୁ। ଯାହା ହଉ, ଭାତ ପରିମାଣଟା କେବେ କମୁନି, ବହୁତ ପରିମାଣରେ ଭାତ ରହୁଛି। ବର୍ତ୍ତମାନ 8:30 ବେଳେ ଅବଶ୍ୟ ଡିନର୍ ଆଣିକି ଦେଇଦେଇଛନ୍ତି, ଅସୁବିଧା କିଛି ନୁହେଁ। ମୋର 11ଟା ହେଲାଣି, ତ ମୁଁ ଏବେ ଖାଇବି, କିଛି କମ୍ପ୍ଲେନ୍ କରିବାର ନାହିଁ, ଭାତ ଠିକ୍ଠାକ୍ ଅଛି। ଆଉ ରହିଲା ଆମର ଡାଲମାଟା ଟିକେ ପାଣି ରହୁଛି, ଯାହାହେଲେ ବି କଲର୍ ଟିକେ ଠିକ୍ସେ ରହୁନି, ସେ ଯାହା ହଉ ଖାଇବା କଥା ଦେଉଛନ୍ତି ମାନେ, ଆଉ ମୁଁ ଖାଇବି। ମୋର ସବୁଦିନ ଭାତ ଏତିକି ଲେଖା ପଡ଼ୁଛି, ଏହା ପାଇଁ କ'ଣ ଆଉ କିଛି କରାଯାଇପାରେ? ଆଜି କଥା ହେବା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଯେମିତିକି ମୁଁ କାଲି ବିଡ଼ିଓଙ୍କୁ କଲ୍ କରିଥିଲି, କଲ୍ କଲା ପରେ ଆଜି ତା'ର ବହୁତ ପ୍ରଭାବ ପଡ଼ିଛି। ଯେମିତିକି ସ୍ପ୍ରେ ହେଲା, ତାପରେ ମୋର ଯେଉଁ 3 ଦିନର ଗୋଟେ ରହିଥିଲା ଯେଉଁ କ୍ୟାଣ୍ଡେଲ୍ ଆଉ ଆମର ଯେଉଁ ମଶାବତୀ, ସେଗୁଡ଼ା ମଧ୍ୟ ଆଜି ଆସିଥିଲା। ଆଉ ସବୁଠୁ ବଡ଼ କଥା ଆପଣ ଜାଣିଛନ୍ତି, ଯେତେବେଳେ ମୁଁ ବିଡ଼ିଓଙ୍କୁ କହିଥିଲି ଯେ ଏଠି ଟଏଲେଟ୍ ସଫା ହେଉନି କିମ୍ବା ଆମର ସ୍ପ୍ରେ ହେଉନାହିଁ, ଆଉ କହିଲେ ହଁ ସେଗୁଡ଼ା ପାଇଁ ମୁଁ କ୍ଲିନନେସ୍ ପାଇଁ ମୁଁ କାଲି କହିବି ତାଙ୍କୁ, ସେ ନିହାତି କିଛି କରିବେ, ନିହାତି ପଦକ୍ଷେପ ନେବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ମୁଁ ଆପଣଙ୍କ ଆଗରେ ଗୋଟେ ଭିଡ଼ିଓ ମଧ୍ୟ ରଖିବି, କେମିତି ସ୍ପ୍ରେ କରୁଥିଲେ ତା'ର ଭିଡ଼ିଓ ମୁଁ ଆପଣଙ୍କୁ ରଖିବି। ଆପଣ ଜାଣିଲେ ନିହାତି ଭାବରେ ଆଶ୍ଚର୍ଯ୍ୟ ହେଇଯିବେ ଏଇ ଭିଡ଼ିଓ ଦେଖିଲେ। ଆମ ସରପଞ୍ଚକୁ ଆପଣ ସେଲ୍ୟୁଟ୍ ମାରିବେ ଏହି ବିପଦ ସମୟରେ, ଏମିତି ଯେଉଁ ଯୁଦ୍ଧ କ୍ଷେତ୍ରରେ ଯେଉଁ ଆମର ମ୍ୟାଡ଼ମ୍ ଯିଏକି ଆମ ମା ପରି ସିଏ ଅଛନ୍ତି, ସିଏ ଏମିତି ସବୁ ଆମକୁ ସୁରକ୍ଷା ଦେଉଛନ୍ତି। ଗୋଟିଏ ମାନେ ମାତାଳି ଯେଉଁ କୁହନ୍ତି ଆମ ଓଡ଼ିଆ ଭାଷାରେ, ଯିଏ ମଦ ପିଇକିରି ଆସିକିରି ଠିକ୍ସେ ସେ ଲୁଗା ପିନ୍ଧି ପାରୁନି, ଯେଉଁ କରୋନାର ଯେଉଁ ରହିଛି ପୋଷାକ ରହିଛି ସେଗୁଡ଼ା ସିଏ ପିନ୍ଧି ପାରୁନି, ଠିକ୍ସେ କଥା କହିପାରୁନି, ଠିକ୍ସେ ଚାଲିପାରୁନାହିଁ, ସିଏ କ'ଣ କେମିତି ସ୍ପ୍ରେ କରିବ ଆପଣ ଏଇ ଭିଡ଼ିଓଟି ଦେଖିଲେ ଭଲ ଭାବରେ ଜାଣିପାରିବେ। ତାପରେ ଯେତେବେଳେ ଇଏ ଏଠି ସ୍ପ୍ରେ କରିସାରିଲା ପରେ ସେ ଲୁଗା ତ ଏକରେ ଏକ ଚେଞ୍ଜ କରୁନି, ସେଇ ଲୁଗାରେ କିଛି ବି ଠିକ୍ସେ କେୟାର ନେଉନି। ଏକ ମାତାଳି, ଏକ ମଦ ପିଇ ଆସିକିରି ମେଣ୍ଟାଲ ଟାଇପ୍ର ସିଏ ଅଛି, ପୁରା ପାଗଳ ଟାଇପ୍ର ସେ ଲୋକଟିଏ। ସୋ ସିଏ ଆସି ଏଠି ଯଦି ସ୍ପ୍ରେ କରିବ, ସିଏ କେଉଁ ମାତ୍ରାରେ ସିଏ ସ୍ପ୍ରେଡ଼୍ କରିବ ଆପଣ ଭାବିପାରୁଛନ୍ତି। ଯେତେବେଳେ ସିଏ ଏଠି କ୍ଲିନ୍ କରିକି ଯେତେବେଳେ ସିଏ ଯିବ, ଯେଉଁ ଗାଁରେ ସିଏ କ୍ରସ୍ କରିବ, ସିଏ ଦୁଇଟା ଗାଁ ତିନିଟା ଗାଁ ପରେ ତା ଘର ରହୁଛି। ସେ ଯେତେବେଳେ ଚାଲିବ ସବୁ ଘର ଘର ପଶି ପଶିକା ସିଏ ମାନେ ପାଟି ହୁରି କରି କରି ସେ ଯାଉଥାଏ ରାସ୍ତାରେ, ସମସ୍ତଙ୍କ ସହ କଥା ହେଉଥାଏ, ସମସ୍ତଙ୍କ ସ୍ପର୍ଶରେ ସେ ଆସିବ। ଆଉ ଆସିଲା ପରେ ତା'ର କ'ଣ ପ୍ରଭାବ ପଡ଼ିବ ଆମ ଗାଁ ଉପରେ, ଆମର ସମସ୍ତ ଯେତେ ସବୁ ଲୋକମାନେ ଏଠି ରହୁଛନ୍ତି, ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ତାଙ୍କର କ'ଣ ଅସୁବିଧା ହେବ ଆପଣ ଭଲ ଭାବରେ ଜାଣିପାରୁଥିବେ। ମୁଁ ବିଶେଷ କିଛି କହିବିନି, ଆପଣ ଦେଖନ୍ତୁ ଏ ଭିଡ଼ିଓଟା ଦେଖିଲା ପରେ ଆପଣ ଜାଣିପାରିବେ। ଆଉ ମୁଁ ଆଶା କରୁଛି ଆପଣ ଯେଉଁ ଭାଇ ଭଉଣୀମାନେ ଆମ ଗାଁର ଯେଉଁ ଦେଖୁଛନ୍ତି, ନିହାତି ଭାବରେ ଏହାର ପ୍ରତିକ୍ରିୟା ରଖିବେ। ଆଜି ଯଦି କୁହାଯିବ ଦିନସାରା ଭିତରେ ସେମିତି ବିଶେଷ କିଛି ହେଇନାହିଁ, ବାସ୍ ସକାଳୁ ସେଇ ମୁଢ଼ି ଖାଇଲୁ, ଦ୍ୱିପହର ବେଳେ ସେଇ ଆମର ଯେଉଁ ପୋଟଳ କଷା ଆସିଥିଲା, ଟିକିଏ ପରିବର୍ତ୍ତନ ହେଇଛି କାଲି ଅପେକ୍ଷା, କି ପାଇଁ ନା ବିଡ଼ିଓ ସାର୍ଙ୍କ ସହିତ ଆମେ କଥା ହେଲା ପରେ ଏମିତି ହେଇଥିଲା। ତାପରେ ସରପଞ୍ଚ ଆସିଲା, ତା ପୁଅ ଆସିଲା। ତା ପୁଅ ଏଠି କ'ଣ ଡେଜିଗ୍ନେସନ୍ ତା'ର ରହିଛି, ଏଠି କ'ଣ ତା'ର କାମ ମୁଁ ଜାଣିପାରୁନି। ସିଏ ଆସିକି ମୋ ସହିତ ଯୁକ୍ତି କଲା, ଆଉ କାମ ଟିକେ ମୁଁ ଟ୍ୟୁବୱେଲ୍ର କାମ କଲି। ଆଉ ଏମିତି ହେଇକା ସନ୍ଧ୍ୟା ଟାଇମ୍ରେ ବର୍ଷା ହେଲା 3ଟା 4ଟା ବେଳକୁ, ଆଉ ମୁଁ ମଧ୍ୟ ଶୋଇଗଲି, ସନ୍ଧ୍ୟା ହେଇଗଲା ଜାଣିପାରିଲିନି, ସେଥିପାଇଁ କାମ ମଧ୍ୟ ମୋର ପେଣ୍ଡିଂ ରହିଥିଲା। ସେ ଯାହା ହଉ, ସରପଞ୍ଚ ଯେଉଁ ମୋ ସହିତ ଯୁକ୍ତିତର୍କ କରିଥିଲା, ସେଇ ଯୁକ୍ତିତର୍କର ଭିଡ଼ିଓ ମଧ୍ୟ ମୁଁ ରଖିଛି, ଆଉ ମୁଁ ଲିଙ୍କ୍ ନିହାତି ଭାବରେ ଏଇ ଡେସ୍କ୍ରିପସନ୍ରେ ଦେଇଦେବି। ଏଇ ଭିଡ଼ିଓଟା ଏଥିପାଇଁ ଏଠି ରଖୁନି, ଏ ଲମ୍ବା ହେଇଯିବ, ଆଉ ତା ସହିତ ଯୁକ୍ତିତର୍କ ଗୁଡ଼ା ମୁଁ ଚାହୁଁନି ଏଇ ଭିଡ଼ିଓରେ ସେୟାର କରିବା ପାଇଁ। ସ୍ୱତନ୍ତ୍ର ତା'ର ମୁଁ ଭିଡ଼ିଓ ରଖିବି, ଆପଣ ଦେଖିପାରିବେ। ଆଉ ସିଏ ଯେଉଁ ଟାଇପ୍ର ୱାର୍ଡ଼ ମୋ ସହ ସିଏ କଥାବାର୍ତ୍ତା ହେଲା, ଯେଉଁ ଟାଇପ୍ର ବିହେଭ୍ କଲା, ମୁଁ ଚାହୁଁନି ସେଇ ସବୁ ୱାର୍ଡ଼ ଗୁଡ଼ାକୁ ଆଉ କାହାକୁ ପ୍ରୟୋଗ କରୁ। ଏମିତି କହିବା କଥା ନୁହେଁ। ଯେତେବେଳେ ବିପଦରେ ଏଇସବୁ ୱାର୍ଡ଼ ଗୁଡ଼ା କହିବେ, ନିହାତି ସମସ୍ତଙ୍କ ମନରେ ଦୁଃଖ ପ୍ରକାଶ ଆସିଥାଏ ଯେ ଇଏ ତ ଏଇଟା ତ ସୁଖ ବେଳର ସମୟ ନୁହେଁ, ଏଠି ଆମେ ସୁଖ କରିବା, ଏଠି ଷ୍ଟାଟସ୍ VIP maintain କରିବା। ଏଇସବୁ ଯେଉଁ ୱାର୍ଡ଼ ଗୁଡ଼ା ସିଏ ମୋତେ କହିଲା ନା, ଯେ ଏଠି ତୁମେ VIP ଷ୍ଟାଣ୍ଡାର୍ଡ଼ରେ ଏଠି ତୁମକୁ ମିଳିବନି, ତୁମେ ତୁମ ଘର ଷ୍ଟାଣ୍ଡାର୍ଡ଼ରେ ରହିପାରିବ, ତୁମେ ଘରେ ସେଇ VIP maintain କରିପାରିବ, ଏଠି କରିପାରିବ ନାହିଁ। ଏଇସବୁ ଯେଉଁ ୱାର୍ଡ଼ ଗୁଡ଼ା ସିଏ ମୋତେ କହିଲା, ଆପଣ ଭାବନ୍ତୁ ତାଙ୍କୁ ଆପଣ କ'ଣ ସବୁ ୱାର୍ଡ଼ରେ ତାକୁ ଆପଣ ସମ୍ବର୍ଦ୍ଧନା ଦେବେ, ତାକୁ କ'ଣ କହିକି ଆପଣ ପୂଜା କରିବେ, ସେଇଟା ଆପଣ ଭଲ ଭାବରେ ଭାବୁଥାନ୍ତୁ। ଆଉ ସମୟ ଆସିଲେ ନିହାତି ତା'ର ଜବାବ ରଖିବେ। ବିଶେଷ କିଛି କହିବିନି, ଟାଇମ୍ ତ ଆମର ଦେଖିବାକୁ ଗଲେ ବହୁତ ହେଇଗଲାଣି ଆକ୍ଚୁଆଲି। ପୁଣି ଆସିବି କାଲିକୁ, ଶୋଇଯିବା, 12ଟା 1 ହେଲାଣି, ତ ରାତି 12ଟା 1 2ଟା ପରେ ଟିକେ ନେଟ୍ ଭଲ ଚାଲେ। ଭାବୁଛି ଏଇ ଟାଇମ୍ରେ ମୁଁ ଜିବି ଗୁଡ଼ା ପକେଇକିରି ଅପଲୋଡ଼ କରିଦେବି ଆଉ ସେଭ୍ ହେଇକି ରହିଯିବ। କିଛି ମାସ ଗଲା ପରେ ମୁଁ ଏଇ ପୋଷ୍ଟ ଗୁଡ଼ା ମୁଁ ଡିସପ୍ଲେ କରିବି, ପବ୍ଲିକ୍ କରିବି, କାହିଁକିନା ମୁଁ ଚାହୁଁନି ମୋ ପାଇଁ ଆଉ ଜଣେ କିଏ ଅସୁବିଧାରେ ପଡ଼ୁ। ଆଉ ଗୋଟିଏ ସିଏ କହିଲା ଯେ ଏଠି ଯେଉଁ ଟଏଲେଟ୍ ଗୁଡ଼ା ଅଛି, ଯେଉଁ ସଫା ହେଉନି, କ୍ଲିନ୍ ହେଉନି, ସିଏ କହିଲା ମୁଁ କଥା ହେଇଯାଇଛି ବିଡ଼ିଓଙ୍କ ସହିତ, ଏଠି କ୍ଲିନ୍ କହିଲେ କେବଳ ସ୍ପ୍ରେ କରାଯିବ, ଟଏଲେଟ୍ ସଫା ତୁମେ ନିଜେ କରିବ, ବସିବା ଆଗରୁ ତୁମେ ଫିନାଇଲ୍ ଢାଳିକି ବସିବ, ଫିନାଇଲ୍ ତୁମର ରଖାହେଇଛି, ଏମିତି ସେ କହିଲା। ଯାହା ହଉ, ଦେଖାଯାଉ କେଦୁରିଆ କ'ଣ ହେଉଛି। ଆଉ ଜଗୁଆଳି ତ ଆପଣ ଦେଖିଲେ, ଏତେ ବୁଲାବୁଲି କଲା ପରେ, ଏତେ ଇନକ୍ୱାରି କଲା ପରେ ଚାରିଆଡ଼େ ଗଲି, ତଥାପି କାହାକୁ ମୁଁ ଜଗୁଆଳି ପାଇଲି ନାହିଁ। ଆଉ ଠିକ୍ ଅଛି, ଆମେ ସେଫ୍ଟି ଭାବରେ ଶୋଇବା, ଭଲସେ ଶୋଇବା, କାଲି କଥା ହେବା, କାଲି ଦେଖା ହେବ ପୁଣି ନୂଆ ଭିଡ଼ିଓ ମୁଁ ନେଇକି କାଲି ଆସିବି। ସେତିକି ସମୟ ପର୍ଯ୍ୟନ୍ତ ବାଇ ବାଇ, ଗୁଡ଼୍ ନାଇଟ୍। ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଟେକ୍ କେୟାର।